ବିଡିଏ ୟେଲୋ ଜୋନ୍ ଘରବାଡି ପ୍ଲଟ୍ ରହୁଛି, ମିନି ପାର୍କ ଦିଆହେଉଛି। ରେଜିଷ୍ଟ୍ରିର 7 ଡେଜ୍ ଭିତରେ ଆମେ ପଟ୍ଟା hand over, 100% bank finance ସହିତ। ହ୍ୟାଲୋ ଫ୍ରେଣ୍ଡ, ଆଜି ଆମେ ଆପଣଙ୍କୁ ନେଇ ଆସିଛୁ ସ୍କାଏଲାଇଟ୍ ପ୍ରପର୍ଟିର ଗୋଟେ ନୂଆ ପ୍ରୋଜେକ୍ଟ, ଯେଉଁଟାକି ରହୁଛି ଲିଟିଲ୍ ଓଡ଼ିଶା ଫେଜ୍ 16। ଆଉ ଟୋଟାଲ୍ ଆପଣଙ୍କ ପ୍ରୋଜେକ୍ଟ ରହିଯାଉଛି 5 ଏକର ପ୍ରୋଜେକ୍ଟ। ଲୋକେସନ୍ ଆପଣଙ୍କର ରହୁଛି ଭୁବନେଶ୍ୱର ଉତ୍ତରା ଗୁଡିଆ ପୋଖରୀ, ଯେଉଁଟାକି behind the hi-tech heaven apartment. ପଛରେ ଦେଖିପାରୁଥିବେ ହାଇଟେକ୍ ହେଭେନ୍ ଆପାର୍ଟମେଣ୍ଟ। ବହୁତ ହି ପୁରା ପ୍ରାଇମ୍ ଲୋକେସନ୍ ରହୁଛି। ଆପଣଙ୍କୁ ଦେଖେଇଦେବା ଆମିନିଟିସ୍ କ'ଣ କ'ଣ ଆପଣଙ୍କୁ କମ୍ପାନୀ ପ୍ରୋଭାଇଡ଼ କରୁଛି। ଆପଣଙ୍କୁ amenities like BDA ୟେଲୋ ଜୋନ୍ ଘରବାଡି ପ୍ଲଟ୍ ରହୁଛି। ଆପଣଙ୍କୁ ଇଣ୍ଡିଭିଜୁଆଲ୍ ବାଉଣ୍ଡ୍ରି ୱାଲ୍ ଦିଆହେବ, ଇଲେକ୍ଟ୍ରିଫିକେସନ୍ କରାହେବ, ଆଉ street light, plantation, sitting chair ସବୁ ପ୍ରକାର ସୁବିଧା କରାହେଉଛି। ଆଉ ହଁ, ସବୁଠୁ ବଡ଼ କଥା ହେଉଛି ଆପଣଙ୍କୁ ଗୋଟେ ମିନି ପାର୍କ ଦିଆହେଉଛି। ଆଉ ଗୋଟେ କଥା ରହୁଛି, ଆପଣଙ୍କୁ ରେଜିଷ୍ଟ୍ରିର 7 ଡେଜ୍ ଭିତରେ ଆମେ ପଟ୍ଟା hand over, 100% bank finance ସହିତ। ଆପଣଙ୍କୁ ମେନ୍ ଏନ୍ଏଚ୍ ଯେଉଁଟା ପୁରୀର ଆପଣଙ୍କ ଅଛି ଏନ୍‌ଏଚ୍ 316, ସେଠୁ ଆପଣ 700 ମିଟର ଆସିଲେ ନିୟର ହାଇଟେକ୍ ହେଭେନ୍ ଆପାର୍ଟମେଣ୍ଟ ଆପଣଙ୍କୁ ପ୍ଲଟ୍ ପାଇଁ ମେନ୍ ରୋଡ଼ ମିଳିଯିବ, ଯେଉଁଟାକି ଆପଣଙ୍କର 40 ଫିଟ୍ ରୋଡ଼ ଅଛି। ଆଣ୍ଡ ଆପଣଙ୍କୁ ଏଠୁ ମିଳିଯିବ ଇଣ୍ଟରନାଲ୍ ରୋଡ଼, ଯେଉଁଟାକି ଆପଣଙ୍କୁ 30 ଫିଟ୍ ରୋଡ଼ ମିଳିଯିବ। ଏଟା ଆପଣଙ୍କ 40 ଫିଟ୍ ରହୁଛି ମେନ୍ ରୋଡ଼ଟା, ତାପରେ ଇଣ୍ଟରନାଲ୍ ରୋଡ଼ 30 ଫିଟ୍ ରହୁଛି।
ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି ଟୁୱାର୍ଡସ୍ ପୁରୀ, ଦେନ୍ ଉତ୍ତରା ଛକ ଫର୍ଷ୍ଟ ପଡ଼ିବ। ଦେନ୍ କିଛି ବାଟ ଗଲା ପରେ ଆପଣଙ୍କୁ ଦେଖିବାକୁ ମିଳିବ ସିଫା Institute, Central Institute of Fresh Water Aquatic Animal। ତାପରେ ଆସିଯିବ କୃପାଜଲ ଇଞ୍ଜିନିୟରିଂ କଲେଜ। ଆଉ କିଛି ବାଟ ଆଗକୁ ଗଲା ପରେ ଆପଣଙ୍କୁ ଦେଖିବାକୁ ମିଳିବ ଗେଲ୍ ଇଣ୍ଡିଆ। ତାପରେ ଆସିଯିବ ଆଦିତ୍ୟ ହୁଣ୍ଡାଇ ସୋରୁମ୍। ତାପରେ କିଛି ବାଟରେ ଆପଣଙ୍କୁ ମିଳିଯିବ ଗୁଡିଆ ପୋଖରି ଛକ। ତା ଜଷ୍ଟ ଟିକେ ଆଗକୁ ରହିଯାଉଛି ଗୁଡିଆ ପୋଖରୀ ସାଇ ଟେମ୍ପଲ୍। ତାପରେ ଆପଣଙ୍କୁ ଦେଖିବାକୁ ମିଳିଯିବ ହୋଟେଲ ଆଡ଼ଭେଞ୍ଚର। ଆଉ ତାପରେ ଆପଣଙ୍କୁ ନେବାକୁ ପଡ଼ିବ ଗୋଟେ you turn. You turn ପରେ ଆପଣଙ୍କୁ ଦେଖିବାକୁ ମିଳିଯିବ ଶିବ ମନ୍ଦିର। ତାପରେ ଆସିଯିବ ଆମ HP petrol pump. ତାପରେ ଆଗକୁ ଯାଇକି ଲେଫ୍ଟ ନେଲେ ଆପଣଙ୍କୁ ଦେଖିବାକୁ ମିଳିଯିବ hi tech heaven apartment. Hi tech heaven ଆପାର୍ଟମେଣ୍ଟର just 100 metre ଆଗକୁ ଗଲେ ଗୋଟେ 40 ଫିଟ୍ର ମେନ୍ ରୋଡ୍ ମିଳିଯିବ। ଜଷ୍ଟ ବିହାଇଣ୍ଡ ହାଇଟେକ୍ apartment ଆପଣଙ୍କୁ ରହିଯାଉଛି ପ୍ଲଟ୍ ଲୋକେସନ୍। ପ୍ଲଟ୍ ଲୋକେସନ୍ ପାଖରେ ରହିଯାଉଛି ନ୍ୟୁକ୍ରେଷ୍ଟ ହସ୍ପିଟାଲ, କୃପାଜଲ ଇଞ୍ଜିନିୟରିଂ କଲେଜ, ଗୁରୁ ନାନକ ସ୍କୁଲ ଆଉ ବହୁତ ସାରା duplex projects, multiple infrastructure development with high rise buildings ଦେଖିବାକୁ ମିଳିଯିବ। ଆଗକୁ NH 316 ବି 6 ଲେନ୍ ହେବାକୁ ଯାଉଛି। ନୋ ଡାଉଟ୍ ଏହି ଏରିଆ ଆଗକୁ ବହୁତ ଡେଭଲପ୍ କରିବ। ତାହେଲେ ଆପଣମାନେ ଆଉ ଡେରି କାହିଁ କରୁଛନ୍ତି? ଆଜି ହିଁ ଭିଜିଟ୍ କରନ୍ତୁ ପ୍ଲଟ୍ ଆଉ ତଳେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରିକି ଜାଣନ୍ତୁ ଅନ୍ୟ ସବୁ ଡିଟେଲ୍ସ। Thank you.